ଆଜି ବୋଉ, ଦିଦି ଆଉ ସାନ ଭାଇ ସମସ୍ତେ ଗାଁକୁ ଯାଉଛନ୍ତି। ଆଜି ଆମର ଷୋଳ ପୂଜା ପାଳି। ଟାଟା। ଦିଦି ବାହାରିଗଲାଣି। ମୋର ବାପାଙ୍କର ଏବେ ଘରେ ଅଛି, ଘର କାମ ସବୁ ଅଛି ତ ସମସ୍ତେ ଯାଇ ହବ। ଗେଟ୍ ଦେଇଦେବା। ମୁଁ ଚାଲିଲି। 3ଟା ବାଜିଲାଣି। ମୁଁ ଚାଲିଲି ଏବେ ଘର କାମ କରିଦେବି, କାହିଁକି ନା ଜଲ୍ଦି ଜଲ୍ଦି ଘର କାମ କଲେ ବି ଦୋକାନ ବି ଖୋଲିବାର ଅଛି।
ବୋଉ, ସାନ ଭାଇ ଗାଁରୁ ପଳେଇ ଆସିଲେ, ଭୋଗ ଆଣିକି ଆସିଛନ୍ତି, ଷୋଳ ପୂଜା ଭୋଗ। ଭାତ, ମାଛ ମହୁର, ଚୁଙ୍ଗୁଡ଼ି ପଡ଼ିକି ହେଇଛି। ଦିଦି ରହିଲା। ବୋଉ, କେତେବେଳକୁ ଦିଦି ଆସିବ? ଦିଦି ସନ୍ଧ୍ୟାବେଳକୁ ଆସିବ। ଦେଖନ୍ତୁ, ମହୁର, ଚୁଙ୍ଗୁଡ଼ି ଆଉ ମାଛ ପଡ଼ି ହେଇଛି।
ଦେଖି ଦେଖି ଦେଖି।
ବାସନ ସବୁ ମାଜି ସାରିଥିଲି। ବୋଉ ଗାଁରୁ ଷୋଳ ପୂଜା ଭୋଗ ଆଣିଥିଲା, ତ ପୁଣି ଏତେ ବାସନ ହେଇଗଲା, ଟିଫିନ୍ ପତ୍ର ଯାଉଛି ମାଜିବି ଆଉଥରେ। ଘର କାମ ସବୁ ସରିଲା, ମୁଁ ଏବେ ଚାଲିଲି ଦୋକାନ ଯିବି। ଦୋକାନ ଆସିଲି ହେରି, ଯାଉଛି ଏବେ ଦୋକାନଟା ଖୋଲିଦେବି। 9:30 ହେଲାଣି, ମୁଁ ଦୋକାନ ବନ୍ଦ କରିକି ଘର ପଟକୁ ଆସିଲାଣି ହେରି। ଆମେ ଚାଲିଲୁ ସମସ୍ତେ ଏବେ ଖାଇବୁ। ଦିଦି ଆଜି ଆସିଲାନି, ଗାଁରେ ରହିଲା। ଭଲ ଲାଗୁନି, ଦିଦି ଥିଲେ ଭଲ ଲାଗିଥାନ୍ତା, ଯାହା ହେଲେ ବି ଗାଁରେ ରହିଗଲା ଆଜି। ଖାଇବା ପିଇବା ସବୁ ସରିଲା, ମୁଁ ଚାଲିଲି ଏବେ ବାପା ବୋଉଙ୍କୁ ମୋଡ଼ିବା ପାଇଁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।